ଭଦ୍ରକ ବାଇପାସ୍ ଓ କଚେରୀ ବଜାର ଛକରେ ଲାୟନ୍ସ କ୍ଲବ ପକ୍ଷରୁ ନିର୍ମିତ ସ୍ୱୟଂଚାଳିତ ଟ୍ରାଫିକ୍ ପୋଷ୍ଟକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଲାୟନ୍ସ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସମସ୍ତଙ୍କ ସହଯୋଗରେ ଦୁଇଟି ଟ୍ରାଫିକ୍ ଟାୱାର ଉଦ୍ଘାଟନ କରାଗଲା, ଯାହାଫଳରେ କି ଆମ ଦୁର୍ଘଟଣା ଏ ଭଦ୍ରକ ସହରରେ ଆଉ ବିଶେଷ କରି ହେବ ନାହିଁ। ଏଠି ମଧ୍ୟ ବିଧାୟକ ଅନୁଦାନ ଦେଇଛନ୍ତି, ସାଂସଦଙ୍କ ଅନୁଦାନ ପାଣ୍ଠି ମଧ୍ୟ ଲାଗିଛି।
ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବିନତି କରିବି କି ଆପଣ ଏ ଟ୍ରାଫିକ୍ ନିୟମକୁ ଫଲୋ କରନ୍ତୁ। ଯେହେତୁ ନମ୍ବର ଅଫ୍ ଭେହିକଲ୍ସ ମଧ୍ୟ ଆମର ଜିଲ୍ଲା ହେଡ଼କ୍ୱାର୍ଟର ଆପଣ ଦେଖିଛନ୍ତି ବହୁତ ଅଧିକ ହେଇଯାଇଛି। ଆମେ ସମସ୍ତେ ଏ ଟ୍ରାଫିକ୍ ନିୟମକୁ ମାନିବା। ଆଗାମୀ ଦିନରେ ବିଭିନ୍ନ ଜାଗାରେ ଏହାକୁ और ବି
ସେ ଟ୍ରାଫିକ୍ ଲାଇଟ୍ସ ହିସାବରେ ଆମେ ଆଶା କରୁଛୁ କି ଟ୍ରାଫିକ୍ और ସ୍ମୁଥ୍ ରେଗୁଲେଟ୍ ହେଇଯିବ और ଆକ୍ସିଡେଣ୍ଟସ୍ କମ୍ ହେଇପାରିବ। ଇନିସିଆଲି ଫର୍ଷ୍ଟ ୱାନ୍ ୱିକ୍ ଆମେ ସମସ୍ତଙ୍କୁ ସଚେତନତା କରିବାକୁ ପ୍ଲାନ୍ ଅଛି ଆଉ ତାପରେ ଆମର ଏନଫୋର୍ସମେଣ୍ଟ ଆରମ୍ଭ ହେବ।
ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ। ସମସ୍ତେ ଟ୍ରାଫିକ୍ ଯେଉଁ ଲାଇଟ୍ ସିଷ୍ଟମ୍ ଅଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଏହାକୁ ମାନିଲେ ଆମେ ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବା ଆମେ ସମସ୍ତେ। ତେଣୁ ମୁଁ ଅନୁରୋଧ, ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ ଓ ଟ୍ରାଫିକ୍ର ସିଷ୍ଟମକୁ ମାନି ଚଳନ୍ତୁ।